ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ମହାଶିବରାତ୍ରିରେ କେଉଁ ଚାରୋଟି ରାଶି ଉପରେ ଧନ ଲୁଟାଇବେ ମହାଦେବ, ସେ ବିଷୟରେ କିଛି କହିବାକୁ ଯାଉଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ। ମହାଶିବରାତ୍ରି ହିନ୍ଦୁ ଧର୍ମର ପ୍ରମୁଖ ପର୍ବ ମଧ୍ୟରୁ ଗୋଟିଏ ପର୍ବ ଅଟେ। ଶିବରାତ୍ରିର ପର୍ବ ବର୍ଷରେ ଦୁଇଥର ବ୍ୟାପକ ରୂପରେ ପାଳନ କରାଯାଏ। ଗୋଟିଏ ଫାଲ୍ଗୁନ ମାସରେ ତ ଆଉ ଗୋଟିଏ ଶ୍ରାବଣ ମାସରେ। ଫାଲ୍ଗୁନ ମାସର ଶିବରାତ୍ରିକୁ ମହାଶିବରାତ୍ରି କୁହାଯାଏ। ମହାଶିବରାତ୍ରି ଚତୁର୍ଦ୍ଦଶୀରେ ପାଳନ କରାଯାଏ। ଏହି ବର୍ଷ ଚତୁର୍ଦ୍ଦଶୀ 11 ମାର୍ଚ୍ଚରେ ପଡ଼ୁଛି। ମହାଶିବରାତ୍ରି ଏହି ଦିନରେ ପାଳନ କରାଯିବ। ତେବେ ପୁରାଣ ଅନୁସାରେ ଶିବରାତ୍ରି ଦିନରେ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କର ବିବାହ ହୋଇଥିଲା। ଏଥିପାଇଁ ମହାଶିବରାତ୍ରିକୁ ପବିତ୍ର ବୋଲି ମନାଯାଇଛି। ଭଗବାନ ଶିବଙ୍କର ସଚ୍ଚା ମନରେ ଭକ୍ତି କରିବା ବହୁତ କାଠିକର ପାଠ ହୋଇଥାଏ, କିନ୍ତୁ ଭଗବାନ ଶିବ ସେହିମାନଙ୍କ ଉପରେ ବହୁତ ପ୍ରସନ୍ନ ହୋଇଥାନ୍ତି ଯେ ତାଙ୍କର ହୃଦୟ ସହିତ ପୂଜା କରନ୍ତି। ଆଜି ଆମେ ଆପଣଙ୍କୁ କେତୋଟି ରାଶିର ସମ୍ବନ୍ଧରେ କହିବାକୁ ଯାଉଛୁ, ଯାହାଙ୍କ ଉପରେ ଶିବଙ୍କର ବିଶେଷ ଦୃଷ୍ଟି ପଡ଼ିବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା ସେହି ରାଶିମାନଙ୍କ ସମ୍ବନ୍ଧରେ କିଛି ବିଶେଷ କଥା। ମେଷ ରାଶି। ଏହି ରାଶିମାନଙ୍କ ପାଇଁ ଅତ୍ୟନ୍ତ ଖୁସିର ବିଷୟ, ଯଦି ଆପଣ ଚାକିରି କରୁଛନ୍ତି ତେବେ ଆପଣଙ୍କର ପ୍ରମୋସନ ହେବାର ଅଧିକ ସୁଯୋଗ ବନୁଛି। ଏହା ସହିତ ଆପଣଙ୍କ ଉଚ୍ଚାଧିକାରୀ ଆପଣଙ୍କ ଉପରେ ବହୁତ ପ୍ରସନ୍ନ ହେବେ। ଶନିଯୋଗ ବନୁଥିବାରୁ ଆପଣ ଚାକିରିରେ ସ୍ଥିରତା ଆସିବ। ଯଦି ଆପଣ ଚାକିରି ବଦଳାଇବାକୁ ଚାହୁଁଛନ୍ତି, ତେବେ ମଧ୍ୟ ଏହି ସମୟ ଆପଣଙ୍କ ପାଇଁ ଅନୁକୂଳ ହେବ। କର୍ମଚାରୀଙ୍କ ସାଥ ଆପଣଙ୍କୁ ପ୍ରାପ୍ତ ହେବ। ଆପଣଙ୍କ କାମରେ ଯେଉଁ ସବୁ ବାଧାବିଘ୍ନ ଆସୁଛି, ତାକୁ ଆପଣ ବହୁତ ସହଜରେ ଉପଚାର କରିପାରିବେ। ବୃଷ ରାଶି। ଏ ରାଶିର ବ୍ୟକ୍ତିମାନେ ଭଗବାନ ଶିବଙ୍କ କୃପାରୁ ବହୁତ ରଚନାତ୍ମକ କାମ କରିପାରନ୍ତି। ପଡ଼ା ଉନ୍ନତିର ଶୁଭ ଅବସର ଆପଣଙ୍କୁ ମିଳିପାରିବ। ପାରିବାରିକ ବ୍ୟବସାୟରୁ ଆପଣଙ୍କୁ ପ୍ରଚୁର ଲାଭ ହେବ। ଯେଉଁ ଲୋକମାନେ ଚାକିରି ତଲାସରେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଭଗବାନ ଶିବଙ୍କର ଅତୁଟ କୃପା ରହୁଛି। ମିଥୁନ ରାଶି। ଏ ରାଶିର ବ୍ୟକ୍ତିମାନଙ୍କ ମଧ୍ୟରୁ ସବୁ ପରିସ୍ଥିତିର ସାମ୍ନା କରିବାର କ୍ଷମତା ଆସିବ। ଯେଉଁମାନେ ବିଦେଶରେ ଚାକିରି କରିବାକୁ ଭାବୁଛନ୍ତି କିମ୍ବା ଆପଣଙ୍କ ବ୍ୟାପାର ଯଦି ବିଦେଶ ସାମାନକୁ ନେଇ ହୋଇଥାଏ, ତେବେ ଏହି ସମୟରେ ଭାଗ୍ୟ ଆପଣଙ୍କ ସାଥ ଦେବ। ଭଗବାନ ଶିବଙ୍କ କୃପାରୁ ଆପଣ କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନ ମଧ୍ୟ ଆସୁଥିବାର ନଜର ଆସିବ। ଆପଣ ନିୟମିତ ରୂପେ ଓମ୍ ନମଃ ଶିବାୟ ମନ୍ତ୍ରଟି ଜପ ନିଶ୍ଚୟ କରନ୍ତୁ। କର୍କଟ ରାଶି। ଏ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ବର୍ଷ ଶିବରାତ୍ରିର ସମୟ ଏକା ସହିତ ଅନେକ ପରିବର୍ତ୍ତନ ହୋଇଥାଏ। ଆପଣଙ୍କୁ ଗୋଟିଏ କଥା ଧ୍ୟାନ ରଖିବାକୁ ପଡ଼ିବ ଯେ କୌଣସି କାର୍ଯ୍ୟ ଆପଣଙ୍କୁ ଜଲ୍ଦବାଜିରେ କରିବାକୁ ହେବ ନାହିଁ, କାରଣ ଯଦି ଜଲ୍ଦବାଜିରେ ଆପଣ କୌଣସି କାର୍ଯ୍ୟ କରନ୍ତି, ତେବେ ଆପଣଙ୍କୁ କ୍ଷତି ଆବଶ୍ୟ ହେବ। ଏଥିପାଇଁ ଆପଣ କୌଣସି ନିଷ୍ପତ୍ତି ଜଲ୍ଦବାଜିରେ କରନ୍ତୁ ନାହିଁ। ତେବେ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ରହୁଛି, ନମସ୍କାର।